ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ କାହିଁକି ଆସୁନାହାନ୍ତି ଯେ ଆପଣ? ଆହେ ମହାପ୍ରଭୁ, ଆଜି କାହିଁକି ଏତେ ବିଳମ୍ବ କରୁଛନ୍ତି? ବାହାରନ୍ତୁ ପ୍ରଭୁ, ନୀଳକନ୍ଦରକୁ ତ୍ୟାଗ କରନ୍ତୁ। ପ୍ରଭୁ କ'ଣ ଆଜି ଦେଉଳରୁ ବାହାରିବାକୁ ମନ ହେଉନି କି? ମହାପ୍ରଭୁ କ'ଣ ଆଜି ଟିକେ ଶୋଇପଡ଼ିଛନ୍ତି କି? ପ୍ରଭୁ ଚକା ଆଖିରେ କ'ଣ ନିଦ ଆସିଯାଇଛି କି? ଆହେ ମଣିମା, ଏପଟେ ପରା ଆପଣଙ୍କ ଦୁଆରେ ହର ଆସିକିରି ଅପେକ୍ଷା କଲେଣି, ଶଙ୍କର ଆସିକିରି ପ୍ରତୀକ୍ଷା କଲେଣି, ଦେବଦେବ ଉମାପତି ମହାଦେବ ଆସିକିରି ଛିଡ଼ା ହେଲେଣି। ପ୍ରଭୁଙ୍କର ବିମାନ ଆସିକିରି ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି। ଆହେ ମଣିମା, ଆସନ୍ତୁ ପ୍ରଭୁ, ଆସନ୍ତୁ। ଦେଖନ୍ତୁ ସିଂହଦ୍ୱାରରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆସିକିରି ଶଙ୍କର ଭଗବାନ ଉପସ୍ଥିତ ହେଲେଣି। ଭଗବାନ ଶଙ୍କରଙ୍କୁ ପ୍ରତୀକ୍ଷା କରିଛନ୍ତି ବୋଧେ ପ୍ରଭୁ, କାରଣ ସଖା ନ ଆସିଲେ ମହାପ୍ରଭୁ ବାହାରକୁ ବାହାରିବେନି। କାରଣ ମହାପ୍ରଭୁ ହେଉଛନ୍ତି ଆମର ଟିକେ ସାଙ୍ଗସାଥି ପ୍ରିୟ ଦିଅ। ସାଙ୍ଗସାଥି ଯୁଆଡ଼େ ଯିବେ ସାଙ୍ଗ ହେଇକିରି ଯିବେ, ଏକୁଟିଆ କୁଆଡ଼େ ଯିବେନି। ଏକୁଟିଆ ଯଦି ଯିବେ ଭକ୍ତ ଯିବେ, ନହେଲେ ମହାପ୍ରଭୁ ଏକାନ୍ତରେ କୁଆଡ଼େ ଯିବେ ନାହିଁ। ଆହା, ତ୍ରିଶୂଳର ଚିହ୍ନ, ଡମରୁର ଚିହ୍ନ, ଗଜଧର, ମୃଗ ଚର୍ମାମ୍ବରଧର, ତ୍ରିଶୂଳଧର, ଡମରୁକ ଶଶୀଧର, ତ୍ରିଶୂଳ ଚିହ୍ନ, ଡମରୁ ଚିହ୍ନ, ଡମ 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 ଡମରୁକ ନାଦ, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ, ପଶୁପତି ପାର୍ବତୀ ରମଣ ଦେବ ଦେବ ମହାଦେବ ଶାମ୍ବ ସଦାଶିବ ଶଙ୍କର ଭଗବାନ। ଦେଖନ୍ତୁ କେମିତି ମହାପ୍ରଭୁଙ୍କର ବଡ଼ ଦେଉଳକୁ ବିମାନରେ ବିଜେ ହେଉଛନ୍ତି। ଏଇଠି 22 ପାହାଚ ଚଢ଼ିଲେଣି, ଅତିକ୍ରମ କଲେଣି 22 ପାହାଚକୁ, ଗୋଟେ ପରେ ଗୋଟିଏ ପାହାଚ ଚଢ଼ି ଚଢ଼ିକିରି ଯାଉଛନ୍ତି। ମହାଦେବ ଯେଉଁମାନେ ଭକ୍ତମାନେ ଅଛନ୍ତି ହାତ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି ପ୍ରଭୁଙ୍କୁ। ହେ ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛୁ, ହେ ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛୁ। ଯେଉଁ କଥା ପଣ୍ଡିତ ମହାଭାଗ କହୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାର ବିନ୍ଦରୁ ଯେ ହେ ମହାପ୍ରଭୁ, କେବଳ ଭକ୍ତ ହିଁ ପ୍ରଭୁଙ୍କୁ କହିପାରିବ, ଆଉ କିଏ କହିବ? ଭକ୍ତ ହିଁ କହିବ। ପ୍ରଭୁ ମୋତେ ଆପଣ ଦୁଃଖ ଦିଅନ୍ତୁ କି ମୋତେ ଆପଣ ସୁଖ ଦିଅନ୍ତୁ, ଯାହା ଦେଲେ ଦିଅନ୍ତୁ, ସତପଥ ଦେଖାନ୍ତୁ ମୋତେ, ମୋତେ ଉଚିତ ମାର୍ଗ ଦେଖାନ୍ତୁ ମହାପ୍ରଭୁ, ମୋତେ ସତ୍ ପଥ ଦେଖାନ୍ତୁ। କାରଣ ଯେଉଁ କଥା ପଣ୍ଡିତ ମହାଭାଗଙ୍କର ଅମୃତବାଣୀ ଆପଣମାନେ ଶ୍ରବଣ କରୁଥିଲେ, କାରଣ ପ୍ରଭୁଙ୍କର ମାର୍ଗ ହେଉଛି ସତର ମାର୍ଗ, ସେ ହେଉଛନ୍ତି ସଚ୍ଚିତାନନ୍ଦମୟ। ତେଣୁ ସଚ୍ଚିତାନନ୍ଦ ଘନ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ। ତେଣୁ ତାଙ୍କର ମାର୍ଗ ହେଉଛି ସତର ମାର୍ଗ। ସେଇଥିପାଇଁ ତ କୁନି କୁନି ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍ତୁତି କରନ୍ତି, ବିଦ୍ୟାଳୟମାନଙ୍କରେ କକ୍ଷ ପାଠ ଆରମ୍ଭ ହେବା ପୂର୍ବରୁ ଯେଉଁ ପ୍ରାର୍ଥନାଟି କରାଯାଏ ତାର ନାମ କ'ଣ? ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟାବହି ମୋର ଗୁହାରି। ଆଉ କ'ଣ କୁହନ୍ତି ନା, ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ମୋତେ ଶୁଭ ବୁଦ୍ଧି ଶିଖେଇ ଦିଅ ପ୍ରଭୁ, ଅର୍ଥାତ୍ ମୋତେ ଭଲ ବାଟ ଦେଖାଅ। ଆହା, ଭାବରେ ଭାବରେ କୀର୍ତ୍ତନ ଚାଲିଛି ଏଠି। କୀର୍ତ୍ତନ ମୁଖରେ ପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ। ଏଠି କୀର୍ତ୍ତନ କହିଲେ କ'ଣ? କୀର୍ତ୍ତନକୁ ମୋର ବାପା ମା ଭାଇ ଭଉଣୀମାନେ ଟିକେ ଓଲଟେଇ ଦିଅନ୍ତୁ। କୀର୍ତ୍ତନ ଯେଉଁ ଶବ୍ଦ, କୀର୍ତ୍ତନ ଶବ୍ଦକୁ ଆପଣ ଟିକେ ଓଲଟେଇ ଦେଲେ କ'ଣ ହେଉଛି? ନର୍ତ୍ତକୀ। କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ। ଆଉ କୀର୍ତ୍ତନ ହେଉଥିବ ସେଠି ଯଦି ନୃତ୍ୟ ହେଉନଥିବ, ପ୍ରଭୁଙ୍କର ଭାବରେ ନାଚ ହେଉନଥିବ, କାରଣ ପରା ଶାସ୍ତ୍ର କହିଲେ ପଦ ଯୁଗଳମ ତବ କୀର୍ତ୍ତନେ ନଟତୁ। ହେ ପ୍ରଭୁ, ମୋର ପାଦ ଦୁଇଟା ଆପଣଙ୍କ କୀର୍ତ୍ତନରେ ଟିକେ ନାଚୁ, ଆପଣଙ୍କ କୀର୍ତ୍ତନରେ ଟିକେ ନାଚୁ। ଏଠି ସଂସାରରେ କେଉଁଠୁ ପୁଳେ ଧନ ପାଇଗଲେ ଆମେ ନାଚୁଛେ। ସଂସାରରେ ଆମର ଇପ୍ସିତ ମନବାଞ୍ଛିତ ଫଳ ଆମକୁ ଯେତେବେଳେ ପ୍ରାପ୍ତ ହେଇଯାଉଛି ନା, ଆମେ ନାଚୁଛେ। ଆମେ ଚାହୁଁଥିବା କାମଟି ହେଇଗଲେ ଆମେ ନାଚୁଛେ। କୋର୍ଟରେ କେସ୍ ଜିତିଗଲେ ଆମେ ନାଚୁଛେ। କିନ୍ତୁ ପ୍ରଭୁଙ୍କ କଥାରେ ଦିନେ ନାଚିଛେ କି ନାହିଁ ସେ କଥା ଆମେ ନିଜକୁ ପଚାରିଛେ? ପ୍ରଭୁଙ୍କ କଥାରେ ନାଚିବା ଦରକାର, ପ୍ରଭୁଙ୍କର କୀର୍ତ୍ତନରେ ନାଚିବା ଦରକାର। ପ୍ରଭୁଙ୍କର କୀର୍ତ୍ତନରେ ପାଦ ଦୁଇଟା ପଡ଼ୁଥିବ, ଉଠୁଥିବ, ଇଏ ପାଦ ଧନ୍ୟ ହେଇଯିବ, ଇଏ ପାଦ ଧନ୍ୟ ହେଇଯିବ। ଦେଖନ୍ତୁ କିପରି ଭାବରେ ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ଝୁଲି ଝୁଲିକିରି ପ୍ରଭୁଙ୍କ ଭାବରେ ସତେ ଯେପରି ହଜି ଯାଇଛନ୍ତି। ଇଏ ନାମ ରୂପୀ ଗଙ୍ଗାରେ ସମସ୍ତେ ଏଠି ବୁଡ଼ ପକାଉଛନ୍ତି। ଆଉ କୀର୍ତ୍ତନ ତାହା ପୁଣି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ, ତାହା ପୁଣି ପ୍ରଭୁଙ୍କର ଦ୍ୱାର ମୁହଁରେ, ଇଏ କେଡ଼େ ବଡ଼ କଥା ଆଜ୍ଞା। ଦେଖନ୍ତୁ ମହାପ୍ରଭୁ ଆସିଲେ, ପ୍ରଭୁ ଆସିଲେ। ଆହା, ଅତି ସୁନ୍ଦର ଭାବରେ ମହାପ୍ରଭୁ ଯେତେବେଳେ ଆସିବେ, ମାନେ ଯେଉଁଠି ଭାବ ଭଗବାନଙ୍କୁ ପଚାରିଲେ, କହିଲେ ଆପଣ କେଉଁଠି ପ୍ରଭୁ, ଆପଣ କେଉଁଠି ରୁହନ୍ତି? ନା ମଦଭକ୍ତାହ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠି ମୋର କୀର୍ତ୍ତନ କରନ୍ତି, ମୋର ଗୁଣଗାନ କରନ୍ତି, ମୁଁ ସେଇଠି ହିଁ ରହିଥାଏ। ହେ ଅର୍ଜୁନ, ହେ ନାରଦ, ମୁଁ ସେଇଠି ହିଁ ଥାଏ, ମୁଁ କେବଳ ସେଇଠି ହିଁ ଥାଏ। ତେଣୁ ଦେଖନ୍ତୁ ବଡ଼ଦାଣ୍ଡର ସେ ଦିବ୍ୟ ପରିବେଶକୁ, ଅପୂର୍ବ ପରିବେଶକୁ ଦେଖନ୍ତୁ ଥରେ, କେଡ଼େ ସୁନ୍ଦର। ଆହା, ବଡ଼ଦାଣ୍ଡର ପରିବେଶ, ମନ ଆନନ୍ଦ ପ୍ରଫୁଲ୍ଲିତ ହେଇଯାଉଛି ଇଏ ଦିବ୍ୟ ପରିବେଶକୁ ଦେଖିଦେଲେ।
କେଡ଼େ ସୁନ୍ଦର କହିଲେ ବଡ଼ଦାଣ୍ଡ। ଧୀରେ ଧୀରେ ସୂର୍ଯ୍ୟ ନାରାୟଣ ଅସ୍ତଗାମୀ ହେଉଛନ୍ତି, ସଞ୍ଜ ହେଇ ହେଇ ଆସୁଛି। ଆହେ ମହାପ୍ରଭୁ, ଆଜି କାହିଁକି ଡେରି କରୁଛନ୍ତି? କ'ଣ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ସରିଯିବ ବୋଲି ଆପଣ ଜାଣି ଜାଣିକିରି ଡେରି କରୁଛନ୍ତି ନା କ'ଣ ଲୀଳା? ଆପଣଙ୍କର ଲୀଳା ଆପଣଙ୍କୁ ଜଣା ପ୍ରଭୁ। ଯେଉଁ ଲୀଳାକୁ ବ୍ରହ୍ମା ଆଦି ସକଳ ଦେବତାମାନେ ଜାଣନ୍ତି ନାହିଁ, ସେ ଲୀଳାକୁ କିଏ ବା ଜାଣିବ? ସେ ଲୀଳାର ମହିମାକୁ କିଏ ବା ବୁଝିବ? ଚନ୍ଦନ ଯାତ୍ରା ପାଇଁ ପ୍ରଭୁ ଆଜି ଟିକେ ବିଳମ୍ବ କରୁଛନ୍ତି ନାହିଁ କି? କିନ୍ତୁ ଖୁବ୍ ଶୀଘ୍ର ନରେନ୍ଦ୍ର ପୁଷ୍କରିଣୀରୁ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ଚନ୍ଦନ ଯାତ୍ରାର ଦୃଶ୍ୟକୁ। ସିଂହଦ୍ୱାର କେଉଁ ମୁହୂର୍ତ୍ତରେ ପ୍ରଭୁ ଆସିବେ? ପ୍ରଭୁ ଆମେ ଦେଖୁଛେ ସିଂହଦ୍ୱାର ଭକ୍ତମାନେ ଆସୁଛନ୍ତି, ଭକ୍ତଙ୍କର ଗମନାଗମନ ଚାଲିଛି, ଆଗମନ ହେଉଛି ଭକ୍ତମାନଙ୍କର। କେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ଆଗମନ ହେଇଯିବ ତାହା ମଧ୍ୟ ଯେତେବେଳେ ଦେଖିବା ଆଚମ୍ବିତ ହେଇଯିବା। କାରଣ ପ୍ରଭୁ ଜଣେଇକିରି ଆସିବେ। କାରଣ ପ୍ରଭୁ ଆସିବେ ମାନେ ଘଣ୍ଟ ଘଣ୍ଟା ଇଏ ନାନା ପ୍ରକାରର ଯେଉଁ ଧ୍ୱନି ରହିଥାଏ, ସେସବୁ ଧ୍ୱନି ଆମମାନଙ୍କୁ ଶୁଭିବ। ସେଇ ସବୁ ଯେଉଁ ଦିବ୍ୟ ଧ୍ୱନି ଆମମାନଙ୍କୁ ଶୁଣାଯିବ, ଶୁଭିବ। ସେ ଅପୂର୍ବ ବାଦ୍ୟ, ସେ ଦିବ୍ୟ ବାଦ୍ୟ ମହାପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି ଆପଣମାନେ, କେତେବେଳେ ପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁ ଆସିବେ। ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ? କାହିଁକି ଡେରି କରୁଛନ୍ତି ଆପଣ? କାହିଁକି ଡେରି କରୁଛନ୍ତି ମହାପ୍ରଭୁ? କାହିଁକି ଡେରି କରୁଛନ୍ତି ହେ ଠାକୁର, କାଳିଆ ଠାକୁର? ତେଣୁ ମହାପ୍ରଭୁଙ୍କର ଇଏ ପ୍ରତୀକ୍ଷା ମଧ୍ୟ ଇଏ ଗୋଟେ ଆନନ୍ଦ। କାହିଁକି କହିଲେ, ଅପେକ୍ଷା ଆମେ କରିଛେ ପ୍ରଭୁ କେତେବେଳେ ଆସିବେ, ଆଉ ଯେତେବେଳେ ପ୍ରଭୁ ପଳେଇ ଆସିବେ ସେତେବେଳେ ଆନନ୍ଦ ଲାଗିବ। ସତେ ଯେପରି ଅପେକ୍ଷା ହେଉଛି କ'ଣ ନା ନିଦାଘ ମାନେ ଗରମ, ଆଉ ପ୍ରଭୁ ଯେତେବେଳେ ପଳେଇ ଆସିବେ ସେତେବେଳେ ଶୀତଳତା ଅନୁଭବ ହେବ। ପ୍ରଭୁ ଆପଣ ଆସନ୍ତୁ, କେବଳ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, କେବଳ ଆପଣଙ୍କୁ ଟିକେ ଦେଖିବା ପାଇଁ ମନ ବ୍ୟାକୁଳିତ ହେ ମଣିମା, ବ୍ୟାକୁଳିତ। କେତେବେଳେ କେତେବେଳେ ଆପଣ ଆସିବେ ହେ ମୋର ନାଥ, ହେ ମୋର ଦୀନବନ୍ଧୁ, ହେ ଦୟାଳୁ, ହେ ଭକ୍ତବତ୍ସଳ କୃପାଳୁ, ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ? ଆସନ୍ତୁ ଆସନ୍ତୁ ପ୍ରଭୁ, ଆସନ୍ତୁ ହେ ଠାକୁର, ଆସନ୍ତୁ ବଳିୟାର ଭୁଜ। ମହାପ୍ରଭୁ ନିଶ୍ଚିତ ଆସିବେ, ପ୍ରଭୁ ନିଶ୍ଚିତ ଆସିବେ, ସେ ଭକ୍ତବାଞ୍ଛା କଳ୍ପତରୁ। ତେଣୁ ଧୀରେ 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 ଦେଖନ୍ତୁ ସନ୍ଧ୍ୟା ହେଇଯାଉଛି। ଆହା, ହରି ହରି ବୋଲ। ଏପଟେ ମହାଦେବ ଆସିଲେଣି, ଏପଟେ ମହାଦେବ ଆସୁଛନ୍ତି। ବିମାନକୁ ଟିକେ ଲକ୍ଷ୍ୟ କଲେ କେତେ ଫୁଲମାଳ ଥୁଆ ହେଇଛି, କେତେ ଭୋଗରାଗ ଥୁଆ ହେଇଛି। ପ୍ରଭୁଙ୍କ ସହିତ ସବୁ ଭକ୍ତମାନେ ଦେଇଥିବେ ଭୋଗ ରାଗ। ଭଗବାନ ଶଙ୍କରଙ୍କର ସୁନ୍ଦର ଦର୍ଶନ କରୁଛେ। ଖୁବ୍ ଶୀଘ୍ର ଆପଣମାନେ ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣରେ ଦେଖିପାରିବେ ଚନ୍ଦନ ଯାତ୍ରାର ଦୃଶ୍ୟକୁ। ତ ଆଜି ରବିବାର, ଆଦିତ୍ୟ ବାସ, ଆଉ ଆଜି ଆଦିତ୍ୟ ବାସରେ ରବିବାରରେ ଅପୂର୍ବ ଦର୍ଶନ କରୁଛନ୍ତି ଆପଣ। ସନ୍ଧ୍ୟା ସମୟର ଦର୍ଶନ ପତାକା ଲାଗି ଦୃଶ୍ୟକୁ ଦେଖିଲେ, ଆଉ ପତାକା ଲାଗି ଦର୍ଶନ ପରେ ପରେ ଏପଟେ ଦେଖନ୍ତୁ ମହାପ୍ରଭୁ ଆସିଲେଣି। ଭଗବାନ ଶଙ୍କର ଦେବଦେବ ମହାଦେବ ନମଃ ପାର୍ବତୀ ପତୟେ, ହର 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 ମହାଦେବ। ଭଗବାନ ଶଙ୍କର ପଳେଇ ଆସିଲେ। ଶିବଶଙ୍କର ପ୍ରଳୟଙ୍କର, ହରି ଏବଂ ହର ଉଭୟ ମିଶିକିରି ପ୍ରଭୁଙ୍କର ଏଠି ଯାତ୍ରା। ଏବଂ ଇଏ ଚନ୍ଦନ ଯାତ୍ରା, ଇଏ ଗନ୍ଧ ଯାତ୍ରା, ଇଏ ସୁଗନ୍ଧର ଯାତ୍ରା, ଇଏ ଶୀତଳତାର ଯାତ୍ରା, ଇଏ ଉତ୍ତରଣର ଯାତ୍ରା ମହାପ୍ରଭୁ କରୁଛନ୍ତି। ବାହାର ଚନ୍ଦନ ଯାତ୍ରା, ବାହାର ଚନ୍ଦନରୁ ଭିତର ଚନ୍ଦନକୁ ଆମେ ଯାଉଛେ। ଅର୍ଥାତ୍ ବାହାର ଚନ୍ଦନ ସରିବ, ପ୍ରାୟ ସରିବା ଉପରେ, ଆଉ ଖୁବ୍ କମ୍ ଦିନ, ଏବଂ ଭିତର ଚନ୍ଦନ ଆରମ୍ଭ ହୋଇଯିବ। ଭିତର ଚନ୍ଦନରେ ମହାପ୍ରଭୁ ଆଉ ନରେନ୍ଦ୍ରକୁ ଯିବେନି, ଭିତରେ ଏଇଠି ଲୀଳା କରିବେ। ତେଣୁ ଆଉ ଯେଉଁ ଗୋଟିଏ ଦୁଇଟି ଦିନ ରହିଲା ମୋର ବାପା ମା ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ଦେଖନ୍ତୁ ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଯେତେବେଳେ ଭକ୍ତମାନେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଶ୍ରୀମନ୍ଦିରର ଦର୍ଶନ କରନ୍ତି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତି, ସେଇଠି ଭକ୍ତଙ୍କ ମନକୁ ଗୋଟେ କଥା ଆସେ, ପ୍ରଭୁ ହେ ଆପଣ ମନ କଥାକୁ ବୁଝିପାରନ୍ତି। କାହିଁକି ନା ମୋ ମନ ଖୋଜୁଥିଲା ଆପଣଙ୍କୁ ଦେଖିବ ବୋଲି, କିନ୍ତୁ ଆପଣ କୃପା କରିଛନ୍ତି, ଦୂରରେ ରହି ଘରେ ରହି ଆପଣଙ୍କର ଏଇ ସୁନ୍ଦର ଦର୍ଶନ। ବଡ଼ ଦେଉଳକୁ ଦେଖିବା କ'ଣ କମ କଥା କି? ଇଏ ପରା ମୁକ୍ତିର କ୍ଷେତ୍ର, ଇଏ ପରା କରୁଣାର ଦେଉଳ, ଇଏ ପରା ମମତାର ଦେଉଳ, ଇଏ ଆନନ୍ଦର ଦେଉଳ, ଇଏ ମହାପ୍ରଭୁଙ୍କର ବଡ଼ ଦେଉଳ। ସୁନ୍ଦର ଭାବରେ ଦେଖୁଛନ୍ତି ସିଂହଦ୍ୱାରକୁ ମହାପ୍ରଭୁ କିପରି ଭାବରେ ଦେଖନ୍ତୁ ପ୍ରଭୁ ଆଜି ଭକ୍ତଙ୍କୁ ଅପେକ୍ଷା କରାଉଛନ୍ତି।
ଭକ୍ତମାନଙ୍କୁ ଆଜି ମହାପ୍ରଭୁ ପ୍ରତୀକ୍ଷା କରାଉଛନ୍ତି। ଭାରି ଦୟାଳୁ ଠାକୁର, ଭାରି କୃପାଳୁ ଠାକୁର। ଆଉ ପ୍ରଭୁ ମଧ୍ୟ ମାନେ ସବୁ ସେ ତ ସର୍ବାନ୍ତର୍ଯାମିନୀ, ସର୍ବାନ୍ତର୍ଯାମିନୀ ସିଏ। ହରି ମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ଯାହି, ଭଜିୟ ରାମ ତଜି କାମ ସବ ଅସ ବିଚାରି ମନ ମାହି, ଅସ ବିଚାରି ମନ ମାହି। ମାନେ ମହାପ୍ରଭୁଙ୍କର ମାୟା ମହାପ୍ରଭୁଙ୍କୁ ହିଁ ଜଣା, ଆଉ କିଏ ଜାଣିବ ତାଙ୍କର ମାୟାକୁ? ଆଉ ପ୍ରଭୁ ମଧ୍ୟ କହିଲେ, ମୁଁ କେବଳ ଭକ୍ତଙ୍କୁ ଚାହେଁ, ମୁଁ କେବଳ ଭକ୍ତଙ୍କୁ ଚାହେଁ। ଭକ୍ତ ହେଉଛନ୍ତି ମୋର ଏକମାତ୍ର ନିଜର, କେବଳ ଭକ୍ତ। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ଅପେକ୍ଷା କରିଛନ୍ତି ଭକ୍ତବୃନ୍ଦମାନେ, କେତେବେଳେ ପ୍ରଭୁ ଆସିବେ, ପ୍ରଭୁଙ୍କ ସହିତ ଆମେ ଟିକେ ଯିବୁ ଚନ୍ଦନ ଯାତ୍ରାରେ, ପ୍ରଭୁଙ୍କର ପଟୁଆରରେ, ପ୍ରଭୁଙ୍କର ଇଏ ପଟୁଆରରେ ଆମେ ଯିବୁ। ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ଭକ୍ତଟିର ଆଶା ଥାଏ, ଭକ୍ତର ଭାରି ଇଚ୍ଛା ଥାଏ, ମହାପ୍ରଭୁ ଆପଣ ଯେଉଁ ପଟୁଆରରେ ଯାଉଛନ୍ତି ସେ ପଟୁଆରକୁ ଟିକେ, ପଟୁଆରରେ ମୁଁ ଆପଣଙ୍କ ସହିତ ଯିବି। ଆଉ ଯେତେବେଳେ ଆପଣ ମଣିବିମାନରେ ବସିଥିବେ ନା, ଯେଉଁ ସବୁ ଦିବ୍ୟ ସୁଗନ୍ଧ, ଯେଉଁ ଚନ୍ଦନର ମହମହ ବାସନା ଆସିକିରି ନାକରେ ବାଜିବ ପ୍ରଭୁ, ଭାରି ଆନନ୍ଦ ଲାଗିବ ମହାପ୍ରଭୁ, ଭାରି ଆନନ୍ଦ ଲାଗିବ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତା କାଲି ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ରଥ ଚକା ଡେରା ନୀତି ହେଇଥାଏ, ତାହା ଆପଣମାନେ କାଲି ଦର୍ଶନ କରିବେ। ଏବଂ ଆସନ୍ତାକାଲି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଭକ୍ତମାନେ ଆସିକିରି ପ୍ରତୀକ୍ଷା ଅପେକ୍ଷା କଲେଣି, ପ୍ରଭୁ ଆସନ୍ତୁ, ଆସିବା ହଉ ମଣିମା, ଆହେ ମହାପ୍ରଭୁ ସଞ୍ଜ ହେଇଗଲାଣି ପରା, ଆପଣ ଆସୁନାହାନ୍ତି ପ୍ରଭୁ, ଆଉ କେତେ ବିଳମ୍ବ କରିବେ ଠାକୁରେ, ଆସନ୍ତୁ ମହାପ୍ରଭୁ, ଆସନ୍ତୁ ହେ ପ୍ରଭୁ, ଆସିବା ହୁଅନ୍ତୁ ମଣିମା, ଆସିବା ହୁଅନ୍ତୁ। ଅପେକ୍ଷା କରିଛନ୍ତି। ଭକ୍ତଙ୍କର ଭିଡ଼ ହେଇଗଲାଣି। ସିଂହଦ୍ୱାରକୁ ଦେଖନ୍ତୁ, ଅରୁଣସ୍ତମ୍ଭ ଚକଡ଼ାକୁ ଟିକେ ଲକ୍ଷ୍ୟ କରନ୍ତୁ। ପ୍ରତୀକ୍ଷା କରିଛନ୍ତି ଭକ୍ତ, କେବଳ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ ହେ କେତେବେଳେ ଆପଣ ଆସିବେ, ଆପଣ ପଳେଇ ଆସନ୍ତୁ ନାଥ, ଆପଣ ପଳେଇ ଆସନ୍ତୁ, ଆସନ୍ତୁ ମହାପ୍ରଭୁ, ଆଉ କାହିଁକି ବିଳମ୍ବ, ଅପେକ୍ଷା କ'ଣ ପାଇଁ କରିଛନ୍ତି? ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର କଥା ପ୍ରଭୁ ହିଁ ଜାଣନ୍ତି, ସେ କାହିଁକି ଡେରି ହେଉଛି ମହାପ୍ରଭୁଙ୍କୁ ଜଣା। କେଉଁ ଭକ୍ତ ବୋଧେ ଆସିନଥିବେ, କେଉଁ ଭକ୍ତର ବୋଧେ ଭକ୍ତ ଟିକେ ବୋଧେ ଅଟକି ଯାଇଛି ବାଟରେ କେଉଁଠି। ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ସିଏ, ଇଚ୍ଛାମୟଙ୍କର ଇଚ୍ଛାର ମହିମା କିଏ ବା କହିବ, ତାଙ୍କର ଇଚ୍ଛା। ମହାପ୍ରଭୁ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ, ସମସ୍ତ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁ ବେଶ ହେଇକିରି ଆସିବେ, ସଜ ହେଇକିରି ଆସିବେ, ତାଙ୍କୁ ଟିକେ ସମୟ ଲାଗିବ। କିନ୍ତୁ ଆଜି କାହିଁକି ଏତେ ବିଳମ୍ବ ହେଉଛି ପ୍ରଭୁ, ଆଜି କାହିଁକି ଏତେ ବିଳମ୍ବ? ଭକ୍ତ ଆଉ କ'ଣ ପ୍ରତୀକ୍ଷା କରିପାରୁଛି ପ୍ରଭୁ ଆପଣଙ୍କର ସେଇ ଅପୂର୍ବ ଦିବ୍ୟ ଶ୍ରୀମୁଖର ଦର୍ଶନ କରିବ। ଭକ୍ତ ପ୍ରତୀକ୍ଷା କରିଛି, ପ୍ରଭୁ କେତେବେଳେ ଆସିବେ ଆପଣ, ହେ ନାଥ ଆପଣ କେତେବେଳେ ଆସିବେ? ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆପଣମାନେ ଶ୍ରବଣ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଏବଂ ସିଂହଦ୍ୱାରରୁ ଅରୁଣସ୍ତମ୍ଭ ଚକଡ଼ାକୁ ଦର୍ଶନ କରୁଛନ୍ତି, ଦର୍ଶନ କରୁଛେ ଏବଂ ଆମେ ପ୍ରଭୁଙ୍କର ପ୍ରତୀକ୍ଷା କରିଛେ, ଆମେ ପ୍ରଭୁଙ୍କର ଅପେକ୍ଷା କରିଛେ। ସନ୍ଧ୍ୟା ସମୟ ହେଇଗଲାଣି, ଘରେ ମଧ୍ୟ ଆପଣମାନେ ସଞ୍ଜ ଦେବେଣି, ସଞ୍ଜବତୀ ଦେବେଣି। ତ ଏଇ ଆମେ କ'ଣ କରୁଛେ ନା ଇଏ ସତସଙ୍ଗ କରୁଛେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଛି, ଜୟ ଜଗନ୍ନାଥ ଟିଭିରେ ସତସଙ୍ଗ ଆମର ହେଉଛି। ସତସଙ୍ଗ ଆଜ୍ଞା କାହାକୁ କୁହାଯାଏ ନା ଦେଖନ୍ତୁ, ମାନେ କାହାକୁ ଭଗବାନ ମିଳନ୍ତି, ଦୁଇଟା ପ୍ରଶ୍ନ ପ୍ରତ୍ୟେକଙ୍କ ମନରେ। ସତସଙ୍ଗ କାହାକୁ କୁହାଯାଏ, ଭଗବାନ କାହାକୁ ମିଳନ୍ତି, ଭଗବାନ କାହାକୁ ମିଳିବେ? ଆମେ ସମସ୍ତେ ଭଗବାନଙ୍କୁ ଡାକୁଛେ, ଭଜୁଛେ, ଭଗବାନ କାହାକୁ ମିଳିବେ? ଶୁନିୟ ତହାଁ ହରି କଥା ସୁହାଇ, ନାନା ଭାନ୍ତି ମୁନିହ୍ନ ଯୋଗାଇ, ଯେହି ମହୁ ଆଦି ମଧ୍ୟ ଅବସାନା, ପ୍ରଭୁ ପ୍ରତିପାଦ୍ୟ ରାମ ଭଗବାନା, ଯାଇ ସୁନତ ସକଲ ସନ୍ଦେହା, ରାମଚରଣ ହୋଇ ଅତି ନେହା। ଆଜ୍ଞା, ସତସଙ୍ଗରେ ବସିକିରି ମାନେ ଭଗବାନଙ୍କର ସୁନ୍ଦର ଯେଉଁ ଦିବ୍ୟ କଥା ଶୁଣିବା ଉଚିତ, ମାନେ ଯେଉଁ କଥାକୁ ମୁନିମାନେ ଅନେକ ପ୍ରକାରର କହିଛନ୍ତି, ଗାଇଛନ୍ତି, ସେ କଥାର ଆଦି ନାହିଁ, ମାନେ ଅନ୍ତ ମଧ୍ୟ ନାହିଁ, ଏବଂ ଆଦି ମଧ୍ୟ ଆଉ ଅନ୍ତରେ ପ୍ରଭୁ ହିଁ ଅଛନ୍ତି। ଜଗନ୍ନାଥ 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 ଭଗବାନ ପ୍ରତିପାଦ୍ୟ। ସେଇ ସବୁ ଜାଗାକୁ ଯାଇକରି ଭଗବାନଙ୍କର କଥା ଶୁଣିଲେ ସବୁ ସନ୍ଦେହ ତୁଟିଯାଏ, ଜୀବ ପ୍ରଭୁଙ୍କୁ ପ୍ରାପ୍ତ ହୋଇଯାଏ। କିନ୍ତୁ ଯେତେବେଳେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ସିଏ କୁଆଡ଼େ ଯିବ ନାହିଁ, କାରଣ ସିଏ କହେ ପ୍ରଭୁ ସବୁ ତୀର୍ଥ ତ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ, ମୁଁ କୁଆଡ଼େ ଯିବି, କାହିଁକି ଯିବି, କାହା ପାଖକୁ ଯିବି ପ୍ରଭୁ? ସବୁ ତୀର୍ଥ ତ ଆପଣଙ୍କ ଚରଣରେ ନାଥ, ମୁଁ କୁଆଡ଼େ ଯିବି, ମୁଁ କାହିଁକି କୁଆଡ଼େ ଯିବି ପ୍ରଭୁ? ସବୁ ତୀର୍ଥ ତ ତୁମ ପାଦ ତଳେ ପ୍ରଭୁ, ମୁଁ କୁଆଡ଼େ ଯିବି? ତେଣୁ ପ୍ରଭୁଙ୍କର କଥା ଶୁଣିଲେ ସବୁ ସନ୍ଦେହ ତୁଟିଯାଏ, ଭଗବାନଙ୍କର ଚରଣରେ ପ୍ରଗାଢ଼ ପ୍ରେମ ହେଇଯାଏ। ବିନୁ ସତସଙ୍ଗନ ହରି କଥା ତେହି ବିନୁ ମୋହନ ଭାଗ, ମୋହ ଗୟେ ବିନୁ ରାମପଦ ହୋଇନ ଦୃଢ଼ ଅନୁରାଗ। ଆଜ୍ଞା ଦେଖନ୍ତୁ, ଭଗବାନଙ୍କର କଥା ଯଦି ଆମେ ନ ଶୁଣିବା, ଅର୍ଥାତ୍ ସତସଙ୍ଗ ଆମେ ନ କରିବା, ବିନା ସତସଙ୍ଗରେ ହରିକଥା ଶୁଣିବାକୁ ମିଳେ ନାହିଁ। ଆଉ ହରିକଥା ଶୁଣିବା ବିନା ମୋହ ମଧ୍ୟ ତୁଟିବ ନାହିଁ। ଆଉ ମୋହ ନ ତୁଟିଲେ ଭଗବାନଙ୍କର ଚରଣରେ କ'ଣ ପ୍ରେମ ହେବ, ଭକ୍ତି ହେବ, ଭାବ ଆସିବ? ଆସିବନି। ଯେଉଁ ସ୍ଥାନରେ ଭଗବାନଙ୍କର କଥା ହୁଏ ତାହା ହିଁ ସତସଙ୍ଗ। ଯେଉଁଠି ଆମ କାନରେ ପ୍ରଭୁଙ୍କର କଥା ଟିକେ ପଡ଼ୁଛି ସେଇଟା ହିଁ ସତସଙ୍ଗ। କିନ୍ତୁ ଦେଖନ୍ତୁ, ମାନେ ଭଗବାନଙ୍କର ଚର୍ଚ୍ଚା କରିବା ଦରକାର, ଭଗବାନଙ୍କର ଚର୍ଚ୍ଚା ହେବା ଦରକାର ନା ନାଇଁ? ଭଗବାନଙ୍କର ମାନେ କଲିମଲ ମଥନ ନାମ ମମତାହନ ତୁଳସୀ ଦାସ ପ୍ରଭୁ ପାହି ପ୍ରଣତ ପାହି ପ୍ରଣତ ଜନ। ଭଗବାନଙ୍କର ନାମ ଇଏ କଳିଯୁଗରେ ପାପମର୍ଦ୍ଦନ କରେ, ମମତାର ବିନାଶ କରେ। ତେଣୁ ହେ ତୁଳସୀ ଦାସଙ୍କର ପ୍ରଭୁ ଶରଣାଗତକୁ ରକ୍ଷା କରନ୍ତୁ। ଆଉ ଯିଏ ଅତି ବ୍ୟାକୁଳ ପ୍ରଭୁଙ୍କ ପାଇଁ, ପ୍ରଭୁ କାହାକୁ ମିଳିବେ ନା ଯିଏ ପ୍ରଭୁଙ୍କ ପାଇଁ ବ୍ୟାକୁଳ, ଯିଏ ପାଗଳ, ପ୍ରଭୁଙ୍କୁ ନ ଦେଖିଲେ ଯାହା ମନ ଭଲ ଲାଗେ ନାହିଁ, ପ୍ରଭୁଙ୍କର କଥା ଟିକେ ନ ଶୁଣିଲେ ଯାହାର ଦିନ କଟେ ନାହିଁ, ସକାଳ ହୁଏ ନାହିଁ, ରାତ୍ରି ହୁଏ ନାହିଁ, ସଞ୍ଜ ହୁଏ ନାହିଁ, ଯାହାକୁ ଭୋକ ଶୋଷ ହୁଏନି, ଆଜ୍ଞା ସିଏ ହେଲା ପ୍ରଭୁଙ୍କ ପାଇଁ କ'ଣ ନା ବିକଳ ହେଇଯାଏ। ଯୋ ଅତି ଆତପ ବ୍ୟାକୁଳ ହୋଇ ତରୁ ଛାୟା ସୁଖ ଜାନଇ ଶୋଇ। ଯିଏ ଖରାରେ ମାନେ ବ୍ୟାକୁଳ ହେଇଯାଇଥାଏ, ଖରା ଯେତେବେଳେ ଯାହାକୁ କଷ୍ଟ ଦେଇଥାଏ, ସିଏ ହିଁ ବୃକ୍ଷର ମାନେ ଗଛ ତଳେ ବସିଲେ ସେଇ ଯେଉଁ ଛାଇର ଆନନ୍ଦ କ'ଣ ସିଏ ଅନୁଭବ କରିପାରେ ନା ନାହିଁ? ତେଣୁ ଯିଏ ଈଶ୍ୱରଙ୍କ ପ୍ରତି ବ୍ୟାକୁଳ ହେଇଥାଏ ସିଏ ହିଁ ଈଶ୍ୱରଙ୍କୁ ପାଇଥାଏ। ପ୍ରଭୁଙ୍କ ପ୍ରତି ଆମକୁ ବ୍ୟାକୁଳ ହେବାକୁ ପଡ଼ିବ, ବ୍ୟାକୁଳ ହେବାକୁ ପଡ଼ିବ। ବ୍ୟାକୁଳ ନ ହେଲେ, ବିକଳ ନ ହେଲେ ସେ କ'ଣ ମିଳିବେ? ସେଇ ବ୍ୟାକୁଳରେ ଆମର ଭଲ ପାଇବା ଅଛି, ପ୍ରଭୁଙ୍କ ପ୍ରତି ପ୍ରେମ ଅଛି। ଆଉ ସିଏ ହେଉଛନ୍ତି କେବଳ କ'ଣ ନା ପ୍ରେମ। ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ ନିଆରା। ସେ କେବଳ ହେଉଛନ୍ତି ଭାବ ବତ୍ସଳ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଆଜି ଭକ୍ତ ଚାହିଁକିରି ବସିଛନ୍ତି ପ୍ରଭୁଙ୍କ ବାଟକୁ। ପ୍ରଭୁ କାହିଁକି ଆଜି ବିଳମ୍ବ କରୁଛନ୍ତି? ଦିନେ ପ୍ରଭୁଙ୍କର ବାଟ ଚାହିଁକିରି ବସିଥିଲେ ମାତା ଶବରୀ। କେତେ ଦିନ ବସିଥିଲେ ନା 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ। 11 ବର୍ଷରୁ 71 ବର୍ଷ ଅପେକ୍ଷା କରିପାରିବା ଆମେ? 71 ମିନିଟ୍ ଅପେକ୍ଷା କରିପାରିବା ନା?
ଅପେକ୍ଷା କରିଥିଲେ ଶବରୀ, ଆଉ ପ୍ରଭୁ ଆସିଥିଲେ ତାଙ୍କର ଦ୍ୱାରକୁ। ପ୍ରଭୁ ତାଙ୍କ ଦ୍ୱାରକୁ ଆସିଲେ ଏବଂ କେବଳ ସେତିକି କ'ଣ, ଦେଖନ୍ତୁ ଭକ୍ତର କେଉଁ ଗୁଣକୁ ଭଗବାନ ଭଲ ପାଆନ୍ତି ନା, ଭକ୍ତର କେଉଁ ଗୁଣକୁ ଭଲ ପାଆନ୍ତି। ଯେତେବେଳେ ଭଗବାନ ରାମ ଦଶରଥଙ୍କର ବଚନ ପିତୃସତ୍ୟ ପାଳନ କରି ପଞ୍ଚବଟୀରେ ବନବାସ ଜୀବନ ବ୍ୟତୀତ କରିଥିଲେ, ସେତେବେଳେ ଲଙ୍କାପତି ରାବଣ ମା ଜାନକୀଙ୍କୁ ଅପହରଣ କରିନେଲା। ମାତା ସୀତାଙ୍କର ବିରହରେ ଭଗବାନ କ'ଣ କଲେ? ଲକ୍ଷ୍ମଣଙ୍କ ସହିତ ସମଗ୍ର ବନପ୍ରଦେଶ ଅନ୍ୱେଷଣ କଲେ। ମାନେ ଲୀଳା ପ୍ରଭୁଙ୍କର ଇଏ। ଏବଂ କ୍ରମେ, କାରଣ ବନକୁ କାହିଁକି ଗଲେ କି ନା, ପ୍ରଭୁଙ୍କୁ ଅନେକ ପ୍ରତୀକ୍ଷା କରିଥିଲେ, ପ୍ରଭୁଙ୍କର ବାଟ ଚାହିଁକିରି ଅନେକ ବସିଥିଲେ ଯେ କେତେବେଳେ ଇଏ ଅବତାର ନେଇଛନ୍ତି ପ୍ରଭୁ, କେତେବେଳେ ଆସିବେ, କେତେବେଳେ ଆସିବେ। ମହାପ୍ରଭୁ ଜଙ୍ଗଲ ବୁଲିକିରି ବନପ୍ରଦେଶ ଅନ୍ୱେଷଣ କରିକିରି କ୍ରମେ ଯାଇକିରି ମାତଙ୍ଗ ମୁନିଙ୍କର ପରମ ଶିଷ୍ୟା ଯିଏ ହେଉଛନ୍ତି ରାମ ଭକ୍ତିନୀ ମାତା ଶବରୀଙ୍କ କୁଟୀରରେ ପଦାର୍ପଣ କଲେ ମହାପ୍ରଭୁ। ଆଉ ଗୁରୁଙ୍କର କଥାକୁ ମାନିଥିଲେ ମାତା ଶବରୀ। ଗୁରୁ କ'ଣ କହିଥିଲେ? ଶବରୀରେ, ଦିନେ ତୋ ପାଖକୁ ପ୍ରଭୁ ଆସିବେ। ଆରେ ଯେଉଁ ପ୍ରଭୁଙ୍କୁ ଜନମ ଜନମ ମୁନି ଯତନ କରାହିଁ, ଅନ୍ତରାମ କହି ଆବତ ନାହିଁ। ଯେଉଁ ପ୍ରଭୁଙ୍କର ଦର୍ଶନ ଏତେ ସହଜରେ ମିଳେ ନାହିଁ, ସେଇ ପ୍ରଭୁ ତୋ ଦ୍ୱାରକୁ ଆସିବେ। ଆଉ ଗୁରୁଙ୍କର ବାକ୍ୟକୁ ଶବରୀ କ'ଣ କରିଥିଲେ ନା, ଗଣ୍ଠି ପକେଇକିରି ରଖିଥିଲେ ଶବରୀ। ନା ଗୁରୁଦେବ କହିଛନ୍ତି ମାନେ ପ୍ରଭୁ ନିଶ୍ଚିତ ଆସିବେ, ପ୍ରଭୁ ନିଶ୍ଚିତ ଆସିବେ। ଅପେକ୍ଷା କରିଥିଲେ ଶବରୀ, ଅପେକ୍ଷା କରିଥିଲେ। ଆଉ ଦିନେ ସେଇଦିନ ଆସିଲା, ଆଉ ପ୍ରଭୁ ଆସିଲେ ଶବରୀଙ୍କର ଆଶ୍ରମକୁ, ପ୍ରଭୁ ଆସିଲେ। ସେମିତି ସେଇ ଭାବରେ ଶବରୀଙ୍କ ଭାବରେ ଆମେ ଅପେକ୍ଷା କରିଛେ, ପ୍ରଭୁ ଆପଣ କେତେବେଳେ ଆସିବେ? ୟା ଆଖି ପଲକ ପଡ଼ୁନି, ମହାପ୍ରଭୁ ଚାହିଁକିରି ବସିଛି, ଆପଣ କେତେବେଳେ ଟିକେ ଆସିବେ, ୟା ଆଖି ଆପଣଙ୍କୁ ଦର୍ଶନ କରିବ, କୃତାର୍ଥ ହେଇଯିବ, ଧନ୍ୟ ହେଇଯିବ ମହାପ୍ରଭୁ। ଇଏ ଆପଣଙ୍କର ଯେଉଁ ଅପେକ୍ଷା ରୂପିକ ପ୍ରତୀକ୍ଷା ରୂପିକ ନିଦାଘ ଉତ୍ତାପ ଭାରି କଷ୍ଟ ଦେଲାଣି ପ୍ରଭୁ, ଆପଣଙ୍କର ଆଗମନରେ ମୋତେ ଶୀତଳତା ଅନୁଭବ ହେବ, ଆପଣଙ୍କର ଆଗମନରେ ମୋତେ ଶୀତଳତା ଅନୁଭବ ହେବ, ଆନନ୍ଦ ଅନୁଭବ ହେବ। ହେ ଆନନ୍ଦ କନ୍ଦ, ଆପଣ ଆସନ୍ତୁ ପ୍ରଭୁ, ଆପଣ ଆସନ୍ତୁ, ଆଉ କାହିଁକି ବିଳମ୍ବ କରୁଛନ୍ତି ନାଥ? ଚନ୍ଦନ ଯାତ୍ରାର ଆରମ୍ଭ କରିବାକୁ ଆସନ୍ତୁ ପ୍ରଭୁ, ଚନ୍ଦନ ଯାତ୍ରାକୁ ବିଜୟ କରନ୍ତୁ ମହାପ୍ରଭୁ। ତ ଖୁବ୍ ଶୀଘ୍ର ଆପଣମାନେ ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣରେ ଦେଖିପାରିବେ ଚନ୍ଦନ ଯାତ୍ରାର ଦୃଶ୍ୟକୁ, ଦର୍ଶନକୁ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଡାକ ଶୁଣିଲେ, ପ୍ରଭୁ ଡାକ ଶୁଣିଲେ ଆପଣମାନଙ୍କର। ଆପଣମାନେ ପ୍ରତୀକ୍ଷା କରିଥିଲେ ଯେ ଆଜି କାହିଁକି ବିଳମ୍ବ ହେଉଛି, ଆଜି କାହିଁକି ଡେରି ହେଉଛି। ଏଇଠି 22 ପାହାଚରେ ଦେଖନ୍ତୁ, ଗଜଦନ୍ତ ପାଲିଙ୍କିରେ ଝୁଲି ଝୁଲିକିରି ରାମକୃଷ୍ଣ ଓହ୍ଲଉଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ। ଆସିଲେଣି ରାମକୃଷ୍ଣ। କୁଆଡ଼େ ଯାଉଛନ୍ତି ପ୍ରଭୁ? ଚାପ ଖେଳିବାକୁ ବାହାରିଲେ, ନରେନ୍ଦ୍ର ସରୋବରକୁ ବାହାରିଲେ ମହାପ୍ରଭୁ। ସେ ଓଲାରକୁ ଦେଖନ୍ତୁ, ଏପଟେ ବୈଜୟନ୍ତ୍ରୀ ସେବକ ତାଙ୍କର ଯେଉଁ ପାରମ୍ପରିକ ବାଦ୍ୟ ରହିଥାଏ ସିଏ ବଜାଉଛନ୍ତି ତେଲେଙ୍ଗି ବାଜା, ଏବଂ ରାମକୃଷ୍ଣ ଭଗବାନ ସିଆ ହରିନାରାୟଣ ଗୋବିନ୍ଦେ, ଶ୍ରୀରାମକୃଷ୍ଣ ହରି ଗୋବିନ୍ଦେ, ସିଆ ହରିନାରାୟଣ ଗୋବିନ୍ଦେ। ସିଂହଦ୍ୱାରକୁ ଟିକେ ଦେଖନ୍ତୁ, ସମସ୍ତେ ଆଡ଼େଇ ଯାଉଛନ୍ତି, ସମସ୍ତେ ବାଟ ଛାଡ଼ି ଦେଉଛନ୍ତି। ପ୍ରଭୁ ଆସନ୍ତୁ, ଆସନ୍ତୁ, ସ୍ୱାଗତମ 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 କୃଷ୍ଣ, ହେ କୃଷ୍ଣ, ହେ ରାମ, ସ୍ୱାଗତମ ପ୍ରଭୁ, ଆସନ୍ତୁ ମହାପ୍ରଭୁ। ଆହା, ଦର୍ଶନ କରିଦିଅନ୍ତୁ, ଟିକେ ଆଖି ପକେଇ ଦିଅନ୍ତୁ, ଟିକେ ଚାହିଁ ଦିଅନ୍ତୁ, ୟା ଆଖି ଧନ୍ୟ ହେଇଯିବ, ୟା ଆଖି ଧନ୍ୟ ହେଇଯିବ, ନିସ୍ତରି ଯିବା, ୟା ନିସ୍ତରି ଯିବା। ଭକ୍ତମାନେ ଦର୍ଶନ କରୁଛନ୍ତି। ଏପଟେ ପୁନଃ ଆପଣ ଦେଖନ୍ତୁ 22 ପାହାଚକୁ ରାମକୃଷ୍ଣ ସିନା ବାହାରିକିରି ଆସିଲେ, କିନ୍ତୁ ଯାହାଙ୍କୁ ଆମେ ପ୍ରତୀକ୍ଷା କରିଛେ, ଯାହାଙ୍କର ରଙ୍ଗା ଅଧରକୁ ଦେଖିବା ପାଇଁ ଆପଣମାନେ ବାଟ ଚାହିଁକିରି ବସିଛନ୍ତି, ପ୍ରଭୁ କୁଆଡ଼େ ଗଲେ? ମଦନ ସୁନ୍ଦର ମଦନ ମୋହନ କୁଆଡ଼େ ଗଲେ? ରାମକୃଷ୍ଣ କ'ଣ ଆଗରେ ଆଗରେ ଗଲେଣି? ରାମକୃଷ୍ଣ ଆଗରେ ଯିବେ, ବଡ଼ ଭାଇ ଆଗରେ ଯିବେ, ଅଗ୍ରଜ ଆଗରେ ଯିବେ। ଚାମର ପଡ଼ୁଛି, ରାମକୃଷ୍ଣ ଦେଖନ୍ତୁ ଶୟନ ମୁଦ୍ରାରେ ଯିବେ, ପାଲିଙ୍କିରେ ଶୋଇକିରି ଯିବେ ଏବଂ ଓଲାରକୁ ଦର୍ଶନ କରନ୍ତୁ। ସେ ଓଲାରର ନିମ୍ନ ଭାଗଟି ଲାଲ ରଙ୍ଗର ହେଇଥିବା ବେଳେ ଆମର ଉର୍ଦ୍ଧ୍ୱ ଭାଗ ଉପର ଅଂଶକୁ ଆପଣ ଦେଖନ୍ତୁ ପୀତ ବର୍ଣ୍ଣର। ଆହା, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଆସିଲେ, ପ୍ରଭୁ ଆସିଲେ। ସେପଟେ ଶ୍ୱେତ ଛତ୍ର ଦର୍ଶନ ହେଇଗଲାଣି, ତ୍ରାସ ଦେଖାଗଲାଣି, ଶ୍ୱେତ ଛତ୍ର ଦେଖାଗଲାଣି, ହେଇଠି ତ୍ରାସ ମଧ୍ୟ ଦେଖାଗଲାଣି। ହରି ହରି ବୋଲ। ଆହେ ମଣିମା, ଆହେ ମଣିମା, ପ୍ରଭୁଙ୍କର ଆଗମନ ହେଇଗଲା। ପ୍ରଭୁ କୁଆଡ଼େ ଯାଉଛନ୍ତି କି ମହାପ୍ରଭୁ? ଭକ୍ତ ପଚାରୁଛନ୍ତି, ପ୍ରଭୁ କୁଆଡ଼େ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଭକ୍ତଙ୍କର ମନ ଦୁଃଖ ହେଇଯାଉଛି, କାହିଁକି ନା ଚନ୍ଦନ ଯାତ୍ରା ସରିଯିବ, ବାହାର ଚନ୍ଦନ ଯାତ୍ରା ସରିଯିବ, ଆଉ 2ଟା ଦିନ ରହିଲା। ଆହା, ଏପଟେ ଭାବର କୀର୍ତ୍ତନ ଚାଲିଛି, ଭାବରେ ଏପଟେ ହରିକଥା ହରିନାମ ସଂକୀର୍ତ୍ତନ ଚାଲିଛି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଆଉ ଧୀରେ ଧୀରେ ବଡ଼ଦାଣ୍ଡ ସଞ୍ଜ ହେଇଗଲା, କାରଣ ଗରମ ହେଲେ ମହାପ୍ରଭୁ ବାହାରିବେନି। ମହାପ୍ରଭୁ କହିବେ ଟିକିଏ ଗରମ କମୁ, ଗରମ କମିଲେ ମୁଁ ଯିବି। କାରଣ ଏଇ ପୁରା ଶୀତଳତାର ଯାତ୍ରା, ଇଏ ଉତ୍ତରଣର ଯାତ୍ରା। ଏବଂ ମହାପ୍ରଭୁ ସେ ନିଦାଘର ସନ୍ତାପକୁ ସହି ନ ପାରି ସତେ ଯେପରି ଦେଖନ୍ତୁ 22 ପାହାଚରେ ଧୀରେ ଧୀରେ ଓହ୍ଲେଇକିରି ଆସୁଛନ୍ତି। ପ୍ରଭୁଙ୍କର ବଡ଼ ଦେଉଳ, 22 ପାହାଚର ପାହାଚ ମଧ୍ୟ ଅତି ବିଶାଳ, ଅତି ବଡ଼। ଆହା, ନେତ୍ର ପବିତ୍ର ହେଇଗଲା ମଣିମା, ନେତ୍ର ପବିତ୍ର ହେଇଗଲା। ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି, ମୋହନ ମୁରଲୀ ଧରି। ମହାପ୍ରଭୁ ମୋହନ ମୁରଲୀକୁ ଧରିକିରି ବାହାରିଲେଣି, ମଣି ବିମାନରେ ବସି ପଡ଼ିଲେଣି। ବସିକିରି ଭୂଦେବୀ ଶ୍ରୀଦେବୀଙ୍କ ସହିତ ପ୍ରଭୁ ଦେଖନ୍ତୁ କି ଝୁଲି ଝୁଲିକିରି ମହାପ୍ରଭୁ ଆସୁଛନ୍ତି। ଆହା, ବଡ଼ଦାଣ୍ଡର ଭିଡ଼କୁ ଥରୁଟିଏ ଦେଖନ୍ତୁ, ବିଶାଳ ବଡ଼ଦାଣ୍ଡ। ଆଜି ଜନସମୁଦ୍ର, ଲୋକାରଣ୍ୟ, ଭକ୍ତମାନେ କେହି ରହିପାରୁନାହାନ୍ତି। କାହିଁକି ନା ଆମେ ବି ପ୍ରଭୁଙ୍କ ସହିତ ଯିବୁ। ପ୍ରଭୁ ଟିକେ ମୁଁ ଯାଆନ୍ତିନି ଆପଣଙ୍କ ସହିତ? ମହାପ୍ରଭୁ ପ୍ରତ୍ୟେକ ଭକ୍ତ କହୁଛନ୍ତି, ପ୍ରଭୁ ଟିକେ ମୋତେ ଟିକେ ନିଅନ୍ତିନି ଆପଣଙ୍କ ସହିତ? କାରଣ ଆମର ଇଚ୍ଛା ଥିଲେ କ'ଣ ଆମେ ଯାଇପାରିବୁ ନା? ଆମର ଇଚ୍ଛା ଥିଲେ ମଧ୍ୟ ଆମ ଇଚ୍ଛା ସହିତ ଆପଣଙ୍କର କୃପାର ଆବଶ୍ୟକତା ରହିଛି। ଆପଣ ଚାହିଁଲେ ହିଁ ଆପଣଙ୍କର ଯାତ୍ରାରେ ଯିବାର ସୌଭାଗ୍ୟ ମିଳେ। ଆପଣ ଚାହିଁଲେ ହିଁ, ସେତିକି ପୂର୍ବଜନ୍ମର ପ୍ରାରବ୍ଧ ପୁଣ୍ୟ ଥିଲେ ହିଁ ଆପଣଙ୍କର ଏଇ ଯାତ୍ରାର ଦେଖିବାର ସୌଭାଗ୍ୟ ମିଳେ। ମହାପ୍ରଭୁ ମଧ୍ୟ ବାହାରିଲେ। ନୀଳାଦ୍ରି ସିଂହ ଦେଖନ୍ତୁ ମଦନମୋହନଙ୍କ ରୂପରେ ଯାଉଛନ୍ତି ଆଜି। ଆହା, ହେ ମହାପ୍ରଭୁ, କି ବିଚିତ୍ର ଲୀଳା! ସେ ମଣିବିମାନକୁ ଦେଖନ୍ତୁ, ସେ ମଣିବିମାନର ଠାଣିକୁ ଦେଖନ୍ତୁ କେମିତି ଝୁଲୁଛି ମଣିବିମାନ। ମଣିବିମାନର ଉର୍ଦ୍ଧ୍ୱ ଅଂଶ, ଉପର ଅଂଶ ଝୁଲିଥାଏ। ଯେତେବେଳେ ଜଣେ ନୂଆ ଭାବରେ ଦେଖିବେ, ସେ କହିବେ କ'ଣ ବୋଧେ ଢିଲା ଅଛି, ବୋଧେ ହୁଗୁଳି ଯାଇଛି ବୋଧେ କେଉଁଠି ନଟ ହେରିକା, ନହେଲେ ଏପରି କ'ଣ ପାଇଁ ଇଏ ଦୋହଲୁଛନ୍ତି? ନା ନା, ଏ ବିମାନର ନିର୍ମାଣ ଶୈଳୀ ହିଁ ଏହିପରି। ଆହା, ଶ୍ୱେତ ଛତ୍ରୀ, କୃଷ୍ଣବର୍ଣ୍ଣର ଛତ୍ରୀ, ତ୍ରାସ ଏବଂ ମହାପ୍ରଭୁଙ୍କର ଭବ୍ୟ ପଟୁଆର, ମାନେ ଚନ୍ଦନ ଯାତ୍ରାକୁ ବାହାରିଲେ ମହାପ୍ରଭୁ। ଏପଟେ ପଞ୍ଚମହାଦେବ ମଧ୍ୟ ଦେଖନ୍ତୁ, ଭଗବାନ ଶଙ୍କର ପଞ୍ଚାନନ ପଞ୍ଚ ରୂପରେ ପାଞ୍ଚ ବିମାନରେ ଦେଖନ୍ତୁ ବାହାରିଲେ। ତିନୋଟି ବିମାନ ଦେଖୁଛନ୍ତି ଆପଣ, ପଞ୍ଚମହାଦେବଙ୍କ ଭିତରୁ ତିନୋଟି ବିମାନର ଦର୍ଶନ, ପଛରେ ଆହୁରି ଆପଣ ଦର୍ଶନ କରିବେ। ଏପଟେ ଜନ ସମୁଦ୍ରକୁ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। ଏଇଠି ଚାରି ବିମାନ, ଚାରି ଗୋଟି ବିମାନ ଆପଣ ଦେଖିଲେଣି, ପାଞ୍ଚ ବିମାନ ପଞ୍ଚମହାଦେବ ସଙ୍ଗତରେ ପଞ୍ଚମହାଦେବ ମହାପ୍ରଭୁଙ୍କ ସହିତ ଚାପ ଖେଳିବାକୁ ଯିବେ। ଏବଂ ଏହି ଯେଉଁ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଇଏ ଉତ୍ତରଣର ଯାତ୍ରା, ଶୀତଳତାର ଯାତ୍ରା, ପ୍ରଭୁ ଆହା, ଅତି ନିକଟରୁ ଦେଖନ୍ତୁ ପଞ୍ଚମହାଦେବଙ୍କର ଦର୍ଶନ। ମହାଦେବ ଭଗବାନ ଶଙ୍କର, ଶାସ୍ତ୍ର କ'ଣ କହିଲେ? କହିଲେ ମାନେ ବିନା ସଦା ଶିବମ ୟୋ ହି ସଂସାରಂ ତର୍ତୁମିଚ୍ଛତି ସ ମୂଢ଼ୋ ହି ମହାପାପୀ ଶିବଦ୍ୱେଷୀ ନ ସଂଶୟ। ଭଗବାନ ଶଙ୍କର ପଛେ ପଛେ ଗଲେ ମହାପ୍ରଭୁଙ୍କର। ସ୍କନ୍ଦପୁରାଣ କେଦାର ଖଣ୍ଡରେ କ'ଣ କହିଲେ? କହିଲେ ଯେଉଁ ଜୀବ ଭଗବାନ ଶଙ୍କରଙ୍କର ବିନା ଭୂତ ଭାବନ ସଦାଶିବ ମହାଦେବଙ୍କର ଶରଣକୁ ନ ଯାଇକିରି ଇଏ ଭବସାଗରକୁ ପାରି ହେଇଯିବ ବୋଲି ସେ ଭାବୁଥାଏ, ସେ ଜୀବ ହେଉଛି କ'ଣ ନା ସିଏ ହେଲା ପାପୀ, ସେ ଜୀବ ହେଉଛି ମହାମୂଢ଼, ମହାମୂର୍ଖ। ଶଙ୍କରଙ୍କ ବିନା ଭବସାଗରରୁ କେମିତି ପାର ହେବ? ହରିହର ଅଲଗା ନୁହନ୍ତି, ହରିହର ଏକ, ତାହାର ଜ୍ୱଳନ୍ତ ଉଦାହରଣ ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦର୍ଶନ କରୁଛନ୍ତି। ଏପଟେ ରାମକୃଷ୍ଣ ଆଗରେ ଆଗରେ ଯାଉଛନ୍ତି, ପଛରେ ମଦନମୋହନ ଆସୁଛନ୍ତି। ଆଜ୍ଞା, ବିଜେ ପ୍ରତିମା କେଉଁଠି ଅଛନ୍ତି? ଏ ସମସ୍ତ ଦୃଶ୍ୟ ପ୍ରତ୍ୟେକ ସ୍ଥାନରୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁଙ୍କର ଚନ୍ଦନ ପଟୁଆରକୁ ଦେଖନ୍ତୁ। ଆହା, ବିଶାଳ ବଡ଼ଦାଣ୍ଡ, ବିଶାଳ ଶ୍ରୀମନ୍ଦିର ଏବଂ ନୀଳ ଆଞ୍ଚଳର ନୀଳ ଆକାଶକୁ ଦେଖନ୍ତୁ, ନୀଳ କନ୍ଦରକୁ ଦେଖନ୍ତୁ। ଇଏ ଅପୂର୍ବ ଦର୍ଶନ, ନେତ୍ର ପବିତ୍ର ହେଇଯାଉଛି, ମନ ପ୍ରଫୁଲ୍ଲିତ ହେଇଯାଉଛି, ଆନନ୍ଦିତ ହେଇଯାଉଛି। ଆନନ୍ଦ କନ୍ଦଙ୍କର ଇଏ ଦିବ୍ୟ ଯାତ୍ରାକୁ, ଗନ୍ଧ ଯାତ୍ରାକୁ ଦର୍ଶନ କଲେ। ଚନ୍ଦନ ପଟୁଆରରେ ମହାପ୍ରଭୁ ବାହାରିଲେ। ଆଜି କାହିଁକି ଏତେ ଭିଡ଼ ନା, ପ୍ରଥମତଃ ହେଉଛି ଆଜି ରବିବାର ଏବଂ ଚନ୍ଦନ ଯାତ୍ରା ଯେହେତୁ ବାହାର ଚନ୍ଦନ ସରିଗଲା, ଆଉ ମାତ୍ର 2 ଦିନ ଆଜ୍ଞା ରହିଲା, ଆସନ୍ତାକାଲି ଭଉଁରୀ ଯାତ୍ରା। ତେଣୁ ଭକ୍ତମାନେ କହିବେ, ଯେଉଁମାନେ ଦେଖିନଥିବେ ଚନ୍ଦନ ଯାତ୍ରା, ସେମାନେ ପ୍ରତ୍ୟକ୍ଷରେ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ପଞ୍ଚମହାଦେବ ପଛରେ ପଛରେ ଯାଉଛନ୍ତି। ତ ଯେଉଁ କଥା ସ୍କନ୍ଦ ପୁରାଣ କେଦାର ଖଣ୍ଡ କହିଲେ, ବିନା ଶଙ୍କର ଭଗବାନଙ୍କ ବିନା ଇଏ ଭବସାଗରରୁ କେହି ପାର ହେଇପାରିବେ ନାହିଁ ଏବଂ ହରିହରଙ୍କୁ ଧରିବାକୁ ପଡ଼ିବ, ହରିହରଙ୍କୁ ଧରିବାକୁ ପଡ଼ିବ। ଆହା, ମହାପ୍ରଭୁ କି ସୁନ୍ଦର ଭାବରେ ଯାଉଛନ୍ତି ଦେଖନ୍ତୁ। ଏପଟେ ପ୍ରଭୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ନା ନରେନ୍ଦ୍ର ପୁଷ୍କରିଣୀକି ଯାଉଛନ୍ତି। ଶ୍ରୀ ନୀଳକନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ପ୍ରଭୁ ଯେତେବେଳେ ଯାଉଛନ୍ତି, ବ୍ରହ୍ମା ଆସିକିରି କ'ଣ ନା ବ୍ରହ୍ମା ଆସିକିରି ଗଗନରେ ବେଦପାଠ କରୁଛନ୍ତି। 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି। ମହାପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି, ଦେଉଳରୁ ବାହାରିଲେ, 33 କୋଟି ଦେବତାଙ୍କୁ ସଙ୍ଗରେ ଧରିକିରି ବ୍ରହ୍ମା ବେଦପାଠ କରିବେ। କାରଣ ମହାପ୍ରଭୁ ଯେତେବେଳେ ଯାଉଛନ୍ତି, କେମିତି ଯାଉଛନ୍ତି କି ନା ନାନା ପ୍ରକାରର ବାଦ୍ୟ, ଶଙ୍ଖ, ଭେରି, ତୁରି, କାହାଳି, ମର୍ଦଳ, ଅନେକ ପ୍ରକାରର ବାଦ୍ୟ ବାଜୁଛି। ଗହ ଗହ ଉଛୁଳଇ, ମାନେ ବଡ଼ଦାଣ୍ଡ ଦେଖନ୍ତୁ ଉଛୁଳୁଛି, ଗହ ଗହ ନାଦରେ ବଡ଼ଦାଣ୍ଡ, ହରି ହରି ବୋଲ। ଏପଟେ ଭାବର ସହିତ ଦେଖନ୍ତୁ ଚାମର ପଡ଼ୁଛି, ଆଲଟ ପଡ଼ୁଛି। ବଡ଼ଦାଣ୍ଡରେ କ'ଣ ହେଉଛି, କ'ଣ ଶୁଭୁଛି, କ'ଣ କି ଗୀତ କି ଭଜନ ହେଉଛି। ଏବେ ଆସନ୍ତୁ ଆମେ ଟିକେ ବଡ଼ଦାଣ୍ଡକୁ ଯିବା, ପ୍ରଭୁଙ୍କ ସହିତ ଆମେ ନରେନ୍ଦ୍ରକୁ ଯାତ୍ରା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।